ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା KFC ଷ୍ଟାଇଲର କ୍ରିସ୍ପି ଭେଜ୍ ମୋମୋ ବନେଇବା, ଯାହାର କି ଷ୍ଟଫିଂ ମୁଁ ପନିର ଆଉ ମସରୁମ୍ର କରିଛି। ଆଉ ଏଇଟା ଖାଇବା ପାଇଁ ପୁରା କ୍ରିସ୍ପି, ବହୁତ ହି ଟେଷ୍ଟି ଲାଗିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ମଇଦାର ଡୋ ବନେଇ ନେବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲରେ 1.5 କପ୍ ମଇଦା ଦେଇଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ମୁଁ ହାଫ୍ ଛୋଟ ଚାମଚ ଲୁଣ ଦେଉଛି। ଆଉ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ବନେଇବା। ତ ଡୋକୁ ଏଇଠି ଆମକୁ ଟିକେ ସଫ୍ଟ ବନେଇବାର ଅଛି। ତ ଅଳ୍ପ ଅଳ୍ପ ପାଣି ଦେଇକି ଏଇଭଳିଆ ଆପଣ ଗୋଟେ ଡୋ ବନେଇ ନେବେ। ତ ଏଇଠି ଦେଖିପାରୁଥିବେ, ଆମର do ready ହେଇଗଲା। ଆଉ ଡୋ ଏଇଠି କେତିକି ସଫ୍ଟ ଅଛି, ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ତ ରୁଟି ପରଟାଠୁ ଟିକେ ସଫ୍ଟ do ଏଇଠି ବନେଇବେ। ଏବେ ଏଇ ଡୋକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଆମେ ମୋମୋ ପାଇଁ ଷ୍ଟଫିଂ ବନେଇ ନେବା। ତ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲକୁ ଗରମ ହେବା ପାଇଁ ଦେବା। ଆଉ ଏଠି କିଛି ଭେଜିଟେବୁଲ୍ସ ନେଇଛି। ତ ଭେଜିଟେବୁଲ୍ସ ଭିତରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ କପ୍ ପାଖାପାଖି କଟା ବନ୍ଧାକୋବି ନେଇଛି, ତ ତାକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟିଛି। ଆଉ ଏଠି କିଛି ମସରୁମକୁ ଦେଖନ୍ତୁ, ମୁଁ ଏଇଠି ବଟମ୍ ମସରୁମ୍ ନେଇଛି, ତାକୁ ଏଇଭଳିଆ ପୁରା ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଗ୍ରେଟ୍ କରିକି ନେଇଛି। ତ ଆପଣ ଛୋଟ ଛୋଟ କରି କାଟିକି ମଧ୍ୟ ନେଇପାରିବେ। ତ ତେଲ ଗରମ ହେଲା ପରେ ଫାଷ୍ଟ ସେଥିରେ କଟା ପିଆଜ ଦେଇକି ପିଆଜକୁ ହାଲକା ଭାଜି ନେବା। ପିଆଜ ଏଇଠି ଆମର ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ହାଲକା ହିଁ ଭାଜିବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇଦେବା। ତ ୟାକୁ ନିହାତି ଦେବେ, ୟା ଦ୍ୱାରା ହିଁ ଏ ଷ୍ଟଫିଂରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ସବୁ ଜିନିଷର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଭାଜି ହେଇଗଲା ପରେ କାଟିକି ରଖିଥିବା ଭେଜିଟେବୁଲ୍ ସବୁକୁ ଦେଇଦେବା। ତ ଏଇଠି ମୁଁ ସବୁ କଟା ବନ୍ଧାକୋବି, ଗାଜର, ଛତୁ ସବୁକୁ ଦେଇଦେଇଛି। ଏବେ ଆକୁ ଆମେ ଏମିତି ଖୋଲା ହିଁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଟିକେ ଭାଜି ନେବା। 2 ମିନିଟ୍ ଭାଜି ସାରିବା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ ଦେଉଛି। ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଦେଇଦେଉଛି। ଏସବୁକୁ ଟିକେ ମିକ୍ସ କରିନେବା। ତ ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆକୁ ବେଶୀ ଏଇଠି ଆମକୁ ସିଝେଇବାର ନାହିଁ, ଜଷ୍ଟ ଯେଉଁ ମଏଶ୍ଚରଟା ଥାଏ ସେଇଟା ଶୁଖିବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଆଉ 2 ମିନିଟ୍ ଭାଜିବା ପରେ ଭେଜିଟେବୁଲ୍ସରୁ ସବୁ ମଏଶ୍ଚର ଶୁଖିଗଲାଣି। ଏବେ ଏଥିରେ ମୁଁ 100 ଗ୍ରାମର ପନିରକୁ ଗ୍ରେଟ୍ କରିକି ନେଇଥିଲି, ତାକୁ ଦେଇଦେଉଛି। ଆପଣ ହାତରେ ମଧ୍ୟ ଗୁଣ୍ଡ କରିକି ନେଇପାରନ୍ତି। ତ ପନିର ଦେଇସାରିଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ସୋୟା ସସ୍ ଦେଇଦେଉଛି ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ। ତ ଏ ସବୁକୁ ଦେଇକି ଆକୁ ଆମେ ଭଲ ଭାବରେ ମିକ୍ସ କରିବା। ଏମିତି ମିକ୍ସ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏଇଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଡୋ ଏଇଠି ରେଷ୍ଟ କରିବାର 15-20 ମିନିଟ୍ ହେଇଗଲାଣି। ତ ଏଇ ଡୋକୁ ମୁଁ ଆଉ ଟିକେ ଚକଟି ନେଉଛି, ଯାହାଦ୍ୱାରା ଡୋଟା ଆମର ଆଉ ଟିକେ ସଫ୍ଟ ହେଇଯିବ। ତ ଏବେ ଏଇ ଡୋରୁ ଆମେ ଛୋଟ ଛୋଟ ଗୁଳା ସବୁ ବନେଇ ନେବା। ତ ଏଇଠି ଦେଖନ୍ତୁ, ପୁରୀ ପାଇଁ ଯେମିତି ଗୁଳା ବନାନ୍ତି ସେଇଭଳିଆ ଗୁଳା ବନେଇବେ। ଏଇଠି ମୁଁ କିଛି ଗୁଳା ବନେଇ ନେଇଛି। ଏବେ ଦେଖନ୍ତୁ, ଗୁଳାକୁ ଆପଣ ଏଇଭଳିଆ ହାତରେ ସ୍ମୁଥ୍ କରିନେବେ। ତ ଏମିତି ସ୍ମୁଥ୍ କରିସାରିଲା ପରେ ଦେଖନ୍ତୁ, ଏମିତି ତାକୁ ଟିକେ ପ୍ରେସ୍ କରିନେବେ। ଏଇଭଳିଆ ଯେମିତି ଆମେ ରୁଟି ବେଲନ୍ତି ସେଇଭଳିଆ ହିଁ ଆକୁ ବେଲିବା, ବଟ୍ ଆକୁ ଟିକେ ପତଳା କରିକି ବେଲିବା। ତ ଏଥିରେ ଶୁଖା ମଇଦା କିଛି ଦେଇକି ମୁଁ ବେଲି ନେଉଛି। ତ ଆକୁ ପୁରା ପତଳା କରିକି ବେଲିବେ। ଆପଣଙ୍କୁ ଯେତେ ପତଳା କରିକି ବେଲିବେ, ମୋମୋଟା ଖାଇବା ପାଇଁ ସେତେ ଟେଷ୍ଟି ଲାଗିବ। ତ ଏଠି ଦେଖିପାରୁଥିବେ, ମୁଁ ବେଲି ନେଇଛି। ତ ଏଇଟା ଏଠି କେତେ ପତଳା ଅଛି ଆପଣ ଦେଖିପାରୁଥିବେ। ତ ତାର ଚାରି କଡ଼ରେ ଆମେ ଟିକେ ପାଣି ଲଗେଇଦେବା। ତ ମୋମୋକୁ ଏବେ ଆମେ ସେପ୍ ଦେବା। ତ ଦେଖନ୍ତୁ, ଏଇଠି ମୁଁ କେମିତି କରୁଛି। ଏମିତି ଚାରି କଡ଼ରେ ଭଲ ଭାବରେ ପାଣି ଲଗେଇ ସାରିଲା ପରେ ଯେଉଁ ଷ୍ଟଫିଂ ବନେଇକି ରଖିଥିଲେ ସେଥିରୁ ଆମେ 1.5 ଚାମଚ ଦେଇଦେବା। ତ ଷ୍ଟଫିଂ ଦେଇସାରିଲା ପରେ ଦେଖନ୍ତୁ, ଏଇଠି ମୁଁ କେମିତି ମୋମୋକୁ ଏଇଠି ଡିଜାଇନ୍ ଦେଉଛି। ତ ଏଇଭଳିଆ ଆପଣ ବନେଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ଗୋଟେ ଲମ୍ବାଳିଆ ସେପ୍ର ବନାଉଛି, ଯେଉଁଟାକି କ୍ରିସ୍ପି ମୋମୋରେ ଦେଖିବା ପାଇଁ ସୁନ୍ଦର ଲାଗିବ।
ତ ଏଇଭଳିଆ ଆପଣ ଷ୍ଟଫିଂକୁ ଟିକେ ଭିତରକୁ ଭିତରକୁ ପୁରଉଥିବେ। ଲାଷ୍ଟରେ ତାକୁ ଏମିତି ପୁରା ଭଲସେ ବନ୍ଦ କରିନେବେ, ଯାହାଦ୍ୱାରା ଷ୍ଟଫିଂ ଆଉ ବାହାରକୁ ବାହାରିବନି। ତ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଡିଜାଇନଟେ ରେଡ଼ି ହେଇଗଲା। ତ ଏଇଭଳିଆ ଆପଣ ସବୁକୁ ବନେଇ ପାରିବେ, ନହେଲେ ମୁଁ ଆପଣଙ୍କୁ ଅଲଗା ଡିଜାଇନ୍ ମଧ୍ୟ ଦେଖାଇ ଦେଉଛି। ସେମ୍ ପ୍ରୋସେସ୍, ଫାଷ୍ଟ ଗୋଟେ ରୁଟି ଟାଇପ୍ର ବେଲି ନେବେ। ବେଲି ସାରିଲା ପରେ ତାର ଚାରିପଟରେ ଭଲସେ ପାଣି ଲଗେଇ ଦେଇକି ମଝିରେ 1.5 ଚାମଚ ଷ୍ଟଫିଂ ଦେଇଦେବେ ଆଉ ଏଇଭଳିଆ ଡିଜାଇନର ମୋମୋ ବନେଇ ନେବେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଡିଜାଇନର ମୋମୋ ରେଡ଼ି ହେଇଗଲା। ତ ଆପଣଙ୍କୁ ମୁଁ ଆଉ ଗୋଟେ ଡିଜାଇନ ମଧ୍ୟ ଦେଖାଇ ଦେଉଛି। ଏଇଟା ବହୁତ ଇଜି। ବାସ୍ ତାକୁ ଖାଲି ଏମିତି ଟିକେ ଭାଙ୍ଗି ନେବେ, ତାପରେ ଭଲସେ ଟିକେ ପ୍ରେସ୍ କରିନେବେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ବି ରେଡ଼ି ହେଇଗଲା। ତ ୟା ଭିତରୁ ଆପଣଙ୍କୁ ଯେଉଁଟା ଇଜି ଲାଗିବ, ଆପଣ ସେଇଭଳିଆ ବନେଇ ପାରିବେ। ତ ଏଇଠି ମୁଁ ସବୁକୁ ବନେଇ ନେଇଛି। ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଗୋଟେ ଛୋଟ ବାଉଲରେ ଆମେ 4 ବଡ଼ ଚାମଚ ମଇଦା ଆଉ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଏବେ ଏଥିରେ ଆମେ 2 ପିଞ୍ଚ ଲୁଣ ଦେଇଦେବା। ଆଉ ଭଲ କଲର୍ ଆସିବା ପାଇଁ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ଆଉ 2 ପିଞ୍ଚ ଚାଟ୍ ମସଲା ଦେଇକି ସବୁକୁ ଫାଷ୍ଟ ମିକ୍ସ କରି ନେବା। ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର୍ ବନେଇବା। ତ ଏ ବ୍ୟାଟର୍କୁ ବେଶୀ ପତଳା କି ବେଶୀ ମୋଟା କରିବେନି। ତ ଏଇଭଳିଆ ଦେଖନ୍ତୁ ମୁଁ କେମିତି ବନଉଛି। ତ ଏତିକି ହିଁ ପତଳା ରଖିବେ। ତ ଏଠି ଆପଣ ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି କେତିକିରେ ଅଛି। ତ ଏଇଭଳିଆ କନସିଷ୍ଟେନ୍ସିର ଗୋଟେ ବ୍ୟାଟର ବନେଇ ନେବେ। ତ ଏ ବ୍ୟାଟରକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ବ୍ରେଡ଼୍ କ୍ରମ୍ସ ବନେଇବା ପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 4 ପିସ୍ ପାଖାପାଖି ବ୍ରେଡ଼କୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଦେଇଦେଉଛି। ଆଉ ଆକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ତ ଏଇଠି ଆମର ବ୍ରେଡ଼୍ କ୍ରମ୍ସ ରେଡ଼ି ହେଇଗଲା।
ତ ଏଇ ବ୍ରେଡ଼୍ କ୍ରମ୍ସକୁ ମୁଁ ଗୋଟେ ମିକ୍ସିଂ ବାଉଲକୁ ବାହାର କରି ନେଉଛି।
ତ ଏଇଠି ସବୁ ଜିନିଷ ଆମର ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଇଠି ଯେଉଁ ବ୍ୟାଟର ବନେଇକି ରଖିଥିଲେ, ତାକୁ ମୁଁ ନେଇଯାଇଛି, ତା ସହିତ ବ୍ରେଡ଼୍ କ୍ରମ୍ସ ମଧ୍ୟ ନେଇଯାଇଛି। ପ୍ରଥମେ ଆମେ ଯେଉଁ ମୋମୋ ବନେଇକି ରଖିଥିଲେ, ତାକୁ ବ୍ୟାଟରରେ ଡିପ୍ କରିବା ଆଉ ବ୍ୟାଟରରୁ ବାହାର କରିକି ତାକୁ ବ୍ରେଡ଼୍ କ୍ରମ୍ସରେ ଭଲ ଭାବରେ କୋଟ୍ କରିନେବା। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ କେମିତି କରୁଛି। ତ ବ୍ୟାଟରକୁ ଏତିକି ହିଁ ମୋଟା ରଖିବେ। ଯଦି ଆଉ ପତଳା କରିବେ, ମୋମୋ ଉପରେ ସେଟା ଭଲସେ ଲାଗିବନି। ତ ଏଇଭଳିଆ ଦେଖନ୍ତୁ, ଆପଣ ସବୁକୁ ବନେଇ ନେବେ। ତ ଏଇଠି ମୁଁ ସବୁକୁ ବନେଇ ନେଇଛି। ୟାକୁ ଏବେ ଆମେ ଭଲ ଭାବେ ସେଟ୍ ହେବା ପାଇଁ 15 ମିନିଟ୍ ଫ୍ରିଜ୍ ଭିତରେ ରଖିଦେବା। ତ 15 ମିନିଟ୍ ପରେ ମୁଁ ତାକୁ ଫ୍ରିଜ୍ ଭିତରୁ ବାହାର କରି ଆଣିଛି। ଏବେ ୟାକୁ ଆମେ ଫ୍ରାଏ କରିବା। ସେଥିପାଇଁ କିଛି ରିଫାଇନ୍ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଥିଲି। ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ମୋମୋକୁ ଦେଇଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ପୁରା କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବା। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଏଠି କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆମର କ୍ରିସ୍ପି ମୋମୋ ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ଛାଣିକି ବାହାର କରିନେବା ଆଉ ଗରମା ଗରମ ସର୍ଭ କରିବା। ତ ଆପଣ ଆକୁ ମୋମୋ ଚଟନି ନହେଲେ ମେୟୋନିଜ୍ ସହିତ ସର୍ଭ କରିପାରିବେ, ଆପଣଙ୍କ ଇଚ୍ଛା। ତ ଏଇଟା ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ତ ସାଉଣ୍ଡରୁ ଶୁଣିପାରୁଥିବେ କେତେ କ୍ରିସ୍ପି ହେଇଛି, ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ଏଇ ପ୍ରୋସେସ୍ରେ ଆପଣମାନେ ଥରେ ଏଇ କ୍ରିସ୍ପି ମୋମୋକୁ ଘରେ ବନାନ୍ତୁ
ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.